ହ୍ୟାଲୋ ଆସ୍ପିରାଣ୍ଟସ୍, ମୁଁ ଆଶା କରୁଛି ଆପଣମାନେ ସବୁ ଆଜିର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ବହୁତ ଭଲ କରିଥିବେ। ଇଂଲିଶ ସେକ୍ସନ୍ ଆଉ କେମିଷ୍ଟ୍ରି ସେକ୍ସନ୍ର ଡିଟେଲ୍ କ୍ୱେଶ୍ଚନ୍ ଡିସ୍କସନ୍ ଆମେ କରିସାରିଛନ୍ତି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନେବେ। ଅନ୍ୟ ସବୁ ଚ୍ୟାନେଲରେ ଆପଣ କେବଳ ଆନ୍ସର୍ ପାଇବେ, ଖାଲି ଆନ୍ସର୍ କି ହିସାବରେ ପାଇବେ। ଖାଲି ଆନ୍ସର୍ କହି ଭିଡ଼ିଓଟିକୁ ଶେଷ କରିଦେବା ମୋର ଉଦ୍ଦେଶ୍ୟ ନୁହେଁ, ବରଂ ଫୁଲ୍ ଡିଟେଲରେ ଫର୍ମୁଲା ସହିତ ଆପଣ ସଲ୍ୟୁସନ୍ ଜାଣନ୍ତୁ, ଯାହା ଆପଣଙ୍କୁ ଆଗାମୀ ଏକ୍ଜାମ୍ ଗୁଡ଼ିକରେ ବହୁତ ସହାୟକ ହେବ, କମ୍ପ୍ଲିଟ୍ ନଲେଜ୍ ଆପଣଙ୍କୁ ମିଳିବ। ତେବେ ଆସନ୍ତୁ, ଫିଜିକ୍ସର 15ଟି କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍ ଆମେ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ରେ କ'ଣ ଅଛି? The presence of a magnetic field at a point can be detected by. Magnetic field ଅଛି ବୋଲି ଗୋଟେ ପଏଣ୍ଟରେ ଆମେ କେମିତି ଜାଣିପାରିବା? ସିମ୍ପଲ୍, ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଗୋଟେ କମ୍ପାସ ନିଡିଲ୍ ଦ୍ୱାରା ଜାଣିପାରିବା, ନର୍ଥ ସାଉଥ ଡିରେକ୍ସନ୍ ଯେ ରିଫ୍ଲେକ୍ଟ ହେବ। Next question, which of the following is not an example of a biomass energy source? Bio ଜୈବିକ ଏନର୍ଜି ସୋର୍ସ ଭିତରୁ କେଉଁଟା ନୁହେଁ? ଗୋବର ଗ୍ୟାସ୍ ଆପଣ ଜାଣିଛନ୍ତି, ଇଏ ଗୋଟେ ଜୈବିକ ଜିନିଷ। ଏଗ୍ରିକଲଚର ବି ଗୋଟେ, ଉଡ୍ ବି ଗୋଟେ, କିନ୍ତୁ ଆମର ଏଠି ନ୍ୟୁକ୍ଲିୟର ଏନର୍ଜି ଯେଉଁଟା, ଏଟା ହେଉଛି ବାୟୋମାସ୍ ଏନର୍ଜି ସୋର୍ସ ନୁହେଁ। ଯେଉଁଟା ହିଁ ହେବ ଆମର କ'ଣ କରେକ୍ଟ ଆନ୍ସର୍ ହେବ? ନ୍ୟୁକ୍ଲିୟର ଏନର୍ଜି, ବୁଝିଲେ? Next question, a train starting from rest attains a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this. ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ସିଲାବସ୍ କଥା କହିଥିଲି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ କ'ଣ ପଢ଼ିବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ମୁଁ ସେଥିରେ ବି କହିଥିଲି ଆପଣଙ୍କୁ ମୋସନର ତିନିଟି ଇକ୍ୱେସନ୍ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ିବ। S equal to ut plus half at square, v equal to u plus at ଏବଂ v square equal to u square plus two ଏସ୍ରୁ question ପଡ଼ିବ। ଦେଖନ୍ତୁ ଆପଣ କେତେଟା କ୍ୱେଶ୍ଚନ୍ ପଡ଼ିଛି। ଦେଖନ୍ତୁ, ଆଜି ଏଇ କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ ନା ଦେଇଦେଇଛି ଫାଇନାଲ୍ ଭେଲୋସିଟି ଦେଇଦେଇଛି 72 kilometer per hour। Initial velocity ରେଷ୍ଟରୁ ଆରମ୍ଭ କରିଛି, ତ ୟୁ ହେଉଛି ଏଠି କେତେ? ଜିରୋ। ଟାଇମ୍ ହେଉଛି କେତେ ନା 5 ମିନିଟ୍। 5 ମିନିଟ୍ଟା କେତେ ହେବ? ସେକେଣ୍ଡରେ କନଭର୍ଟ କଲେ ତାକୁ 300 ସେକେଣ୍ଡ ହେବ। ଆଉ ଭିଟି କେତେ ହେବ? ୟାକୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, 8 ବାଇ 5 ବାଇ 18 ଗୁଣିବାକୁ ପଡ଼ିବ ଆମକୁ। 72 ଗୁଣ 5 ବାଇ 18, ତ 20 ମିଟର ପର ସେକେଣ୍ଡ। କେତେ ହେଲା ଆମର? 20 metre per second. ଯଦି 20 ମିଟର ପର ସେକେଣ୍ଡ ହେଲା, ଭି ହେଲା ଆମର 20 ମିଟର ପର ସେକେଣ୍ଡ, ଟାଇମ୍ ହେଲା 300 ସେକେଣ୍ଡ, you ହେଲା ଜିରୋ। ତ ଆମେ ଏଠି ଆକ୍ସିଲରେସନ୍ ଯଦି ୟୁନିଫର୍ମ, ଆକ୍ସିଲରେସନ୍ ଚେଞ୍ଜ ହେଉନାହିଁ, ତ ଆକ୍ସିଲରେସନ୍ଟା କେତେ? A equal to v minus u by t। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ସେଥିରେ ପକାଇଲେ ଆମର ଆନ୍ସର୍ କେତେ ହେବ? ଆକ୍ସିଲରେସନ୍ଟା କେତେ ହେବ ନା 20 ମାଇନସ୍ 0 ବାଇ 300। ଆକ୍ସିଲରେସନ୍ଟା ଆମର ଏଇଟା କାଟିଦେଲେ କେତେ ହେଇଯିବ ନା 1 by 15 meter per second square। Acceleration ଆମର ମିଳିଲା 1 ବାଇ 15। ତ ବର୍ତ୍ତମାନ ଆମକୁ କ'ଣ ପଚାରିଛି? ଡିଷ୍ଟାନ୍ସ। ଡିଷ୍ଟାନ୍ସ ପାଇଁ ଆମେ କେଉଁ ଦୁଇଟା ଫର୍ମୁଲା ଆପ୍ଲାଏ କରିପାରିବା? S equal to ut plus half at square, ନହେଲେ v square equal to u square plus two s। U ତ ଆମର ଜିରୋ, you ସ୍କୋୟାରଟା ଟୋଟାଲ୍ ଜିରୋ ହେଇଗଲା, ଏଟା କାଟିଦେବା। ବର୍ତ୍ତମାନ ଭି ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? Two S. ଯଦି v square equal to two s ହେଲା, ତାହେଲେ ଆମେ ଏଠି ବାହାର କରିବା କ'ଣ? ଏସ୍। ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା v square by two a। ମାନେ ଭିର ସ୍କୋୟାର ହେଉଛି 400, 400 ବାଇ 1 ବାଇ 15, ମାନେ ଉପରକୁ କଟିଗଲେ କେତେ ହେଇଯିବ? ବି ଗୋଟେ ଥିଲା ଟୁ ଇଣ୍ଟୁ, ତ ଏଟା ଦୁଇରେ କାଟିଦେଲେ ହେଇଯିବ 200। ଫାଇନାଲ୍ ହେଇଯିବ ଆମର 200 ଇଣ୍ଟୁ 15। ମାନେ ଏଇଟା କେଉଁଥିରେ ଆସିବ ଆମର ଆନ୍ସର୍ଟା? ଏସ୍ଟା ଏଥିରେ ଆମେ ମିଟରରେ ଆସିବ, ମିଟର। ତ ଆମର ଏସ୍ ଏଠି ହେଇଯିବ 3000 ମିଟର, ଯେଉଁଟା ଆମର 3 କିଲୋମିଟର। ଆନ୍ସର୍ ହେବ କେତେ? 3 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। An object of mass 100 kg is accelerated uniformly from a velocity of 4 meter per second to 8 meter per second in 8 second. Find out the magnitude of force exerted by the. ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ପଚାରିଛି ନା ମାସ୍ଟା ଦେଇଦେଇଛି ଆମକୁ 100 କେଜି, ଭି ୱାନ୍ ଦେଇଛି ଆମେ ଆମର ୟୁନିଫର୍ମ ଫାଷ୍ଟ ଯେଉଁ ଇନିସିଆଲ୍ ଭେଲୋସିଟି କେତେ ଦେଇଛି? 4 meter per second। Final velocity କେତେ ଦେଇଛି ନା 8 ମିଟର ପର ସେକେଣ୍ଡ। ତ ଏଠାରେ ଆମର ଟାଇମ୍ ଦେଇଦେଇଛି କେତେ ନା 8 ସେକେଣ୍ଡ। ତ ଆମେ ଏଠି ବାହାର କରିବା ଫୋର୍ସ। ଫୋର୍ସର ଫର୍ମୁଲା କ'ଣ? F equal to m a ବା m v minus u by t। ଯଦି ଆକ୍ସେଲରେସନ୍ ଦେଇନି, ତାହେଲେ ଆମେ ଏମିତି ବାହାର କରିବା। ତ ମାସ୍ ହେଲା 100, V minus U ଆମର ଏଠି ଫେଡ଼ିଦେଲେ 8ରୁ 4 4, ଡିଭାଇଡ଼େଡ଼ ବାଇ ଟାଇମ୍ ହେଉଛି କେତେ? 8। 4 କାଟିଲେ 2, 2ରେ କାଟିଲେ 50। ଫୋର୍ସର ୟୁନିଟ୍ କ'ଣ ନା 50 ଏଠି ନ୍ୟୁଟନ୍ ଆସିବ। 50 ନ୍ୟୁଟନ୍ କେଉଁଠି ଅଛି? ଅପସନ୍ ସି ହେଉଛି answer. Next, a batsman hits a cricket ball. ଆର ଆନ୍ସର୍ଟି କହିଦେଉଛି। ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ କ୍ରିକେଟ୍ ବଲ୍କୁ ଗୋଟେ ଗ୍ରାଉଣ୍ଡରେ ମାରିଲା, କିଛି ବାଟ ଗଲା ପରେ ବଲ୍ଟି ଷ୍ଟପ୍ ହେଇଗଲା। ଏଇଟା କାହିଁକି ହେଲା? ଆକ୍ଚୁଆଲି ଆନ୍ସର୍ ହେବ କ'ଣ? Option C, there is a force on the ball opposing the motion. କେଉଁ ଫୋର୍ସ ଏଟା ନା ଫ୍ରିକ୍ସନାଲ୍ ଫୋର୍ସ। ବଲ୍ଟି ଯେତେବେଳେ ଗଡ଼ି ଗଡ଼ି ଗଲା, ଅଟକୁଛି କ'ଣ ପାଇଁ ନା ଗ୍ରାଉଣ୍ଡ ଆମର ଗୋଟେ କ'ଣ ଦେଉଛି ତାକୁ, ଗୋଟେ ଫ୍ରିକ୍ସନାଲ୍ ଫୋର୍ସ ତାକୁ ଅଫର୍ କରୁଛି, ଯେଉଁଟା ବଲ୍ ଯେଉଁ ଡିରେକ୍ସନରେ ମୁଭ୍ କରୁଛି, ସେଟା ଅଲଗା ଅପୋଜିଟ୍ ଡିରେକ୍ସନରେ ତାକୁ ଆକ୍ଟ କରୁଛି, ଯେଉଁଥିପାଇଁ କିଛି ସମୟ ପରେ ବଲ୍ର ମୋସନ୍ କ'ଣ ହେଉଛି? ଜିରୋ ହେଇଯାଉଛି। Next, the mass of an object is 30 kg. What is its weight on the surface of moon? ଆପଣ ଜାଣିଛନ୍ତି ଗ୍ରାଭିଟି ଆମ ଆର୍ଥର 1/6 ଟାଇମ୍ ହେଉଛି ମୁନ୍ରେ। ବୁଝିପାରିଲେ କଥାଟା? ମୁନ୍ରେ ଯଦି ଆମର ଏଠି ଗ୍ରାଭିଟି କେତେ? 9.8 meter per second square ଆମେ ନେଉଛନ୍ତି। ତ ମାସ୍ ହେଉଛି 30 କେଜି। ୱେଟ୍ ଜଣଙ୍କର କେତେ ଏଠି? ୱେଟ୍ ହେବ ମାସ୍ ଇଣ୍ଟୁ ଗ୍ରାଭିଟି। ତାମାନେ 30 ଇଣ୍ଟୁ 9.8 ହେଇଯିବ କେତେ? ଆର୍ଥରେ ସେ ଅବଜେକ୍ଟର ୱେଟ୍ ହେଇଗଲା ଏତିକି। ତାର ୱେଟ୍ଟା ମୁନ୍ରେ କେତେ ହେଇଯିବ? ମାନେ 6 ଭାଗ ହେଇଯିବ। 6 ହେଲେ 5, 5ରେ 9.8 ଆପଣଙ୍କର ଗୁଣିଲେ କେତେ ହେଇଯିବ ନା 49। ଯଦି ୱେଟ୍ ହେଉଛି ଗୋଟେ ପ୍ରକାର କ'ଣ ଫୋର୍ସ, ତାର ୟୁନିଟ୍ ହେବ ନ୍ୟୁଟନ୍। ତ 49 ନ୍ୟୁଟନ୍ ହେବ answer. Next question, find out the energy in kilowatt hour consumed in 10 ଘଣ୍ଟା ଚାରିଟା ଡିଭାଇସ୍ ପାୱାର ୟୁଜ୍ କରିବେ ନା କେତେ ତାଙ୍କର ପାୱାର ଲେଖା ଗୋଟା ଗୋଟା 500 ୱାଟ୍। ଏ କ୍ୱେଶ୍ଚନ୍ ବି ମୁଁ କହିଥିଲି, ୱାର୍କ ଏନର୍ଜି ପାୱାରରୁ ବି କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଯଦି ସନ୍ଦେହ ଲାଗୁଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ବି ଲିଙ୍କ୍ ଦେଇଦେବି, କ'ଣ କ'ଣ ପଡ଼ିବ ବୋଲିକି ମୁଁ କ୍ୱେଶ୍ଚନ୍ କହିଥିଲି, କେଉଁ କେଉଁ ଭଳିଆ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରିବ ସାଇନ୍ସରୁ, ଆପଣ ଦେଖିପାରିବେ ସେଥିରେ ଯାଇକି। ତ 500 ୱାଟ୍ ଲେଖା କେତୋଟି ଜିନିଷ ନା ଚାରୋଟି ଜିନିଷ। କେତେ ଘଣ୍ଟା ଚାଲିବ ନା 10 ଘଣ୍ଟା ଚାଲିବ। ବର୍ତ୍ତମାନ ଆମେ ଦେଖିଦେବା ଇଏ କେତେ ୱାଟ୍ ଟୋଟାଲ୍ ହେଉଛି। ଇଏ ହେଉଛି 5 20, 20ରେ ଗୋଟେ ତିନିଟା ଶୂନ। ତ ଇଏ ହେଉଛି 20,000 ୱାଟ୍। ତାମାନେ କେତେ କିଲୋ ୱାଟ୍ ଆୱାର ହେଲା? କିଲୋ ୱାଟ୍ ଆୱାର ହେବ ଏଠି, କିଲୋ ୱାଟ୍ ଆୱାର। ଯେହେତୁ ଏଠି ଆୱାରରେ 10 ଆୱାର ଲେଖା ହେଇଛି, ତ ଏଇଟା କିଲୋ ୱାଟ୍ ଆୱାର। ତ ଏଥିରେ କେତେ କିଲୋ ୱାଟ୍ ହେବ ନା ଏଥିରେ ଯଦି 1000 ଆମେ ହରିଦେବା, ଜଣା ପଡ଼ିଯିବ। 1000 ତିନିଟା ଶୂନ କଟିଗଲେ ତାହେଲେ 20 କିଲୋ ୱାଟ୍ ଆୱାର। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ସବୁ ପଚାରିଥିଲା। Next question. A ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy. ଏଠି ପଚାରିଛି kinetic energy formula କ'ଣ? 1 by 2 mv square. ବର୍ତ୍ତମାନ ଯେହେତୁ ଦୁଇଟା ଭେଲୋସିଟି ଦେଇଛି ଏଠି, ତ ଆମକୁ ଗୋଟେ ଭି ନେବା, ଗୋଟେ ଇନିସିଆଲ ଭେଲୋସିଟି ଦେବା, ଆଉ ଗୋଟେ ନେବା ଫାଇନାଲ ଭେଲୋସିଟି। ଇନିସିଆଲ ଭେଲୋସିଟି କେଉଁଟା ନା ଏଇଟା ହେଉଛି ଇନିସିଆଲ। ଫାଇନାଲ ହେଉଛି କେଉଁଟା? ଏଇଟା ହେଉଛି ଫାଇନାଲ। ତ ଆମର ଯେତେବେଳେ ଆମେ ଫେଡ଼ିବା, ଫାଇନାଲରୁ ଇନିସିଆଲ ଫେଡ଼ିବା, ତ ଭି ସ୍କୋୟାରରୁ 1 by 2 m u square ଫେଡ଼ିବା। ତ କମନ୍ ନେଇଯିବ, ଏତେ ଗୁଡ଼ା ଲେଖିବା ଦରକାର ନାହିଁ। 1 ବାଇ 2 ଏକୁ କମନ୍ ନେଇଗଲେ ଭି ସ୍କୋୟାର ମାଇନସ୍ you ସ୍କୋୟାରକୁ ଆମେ କରିଦେବା। ଭି ଆମର କିଏ ଏଟା? 3। 3 ହେଉଛି କେତେ? 9। ଇଏ ହେଉଛି କେତେ ଆମର? 25। 9ରୁ 25 ଗଲେ କେତେ ହେବ? ମାଇନସ୍ 16। ତ ଆନ୍ସର୍ କେତେ ହେବ? 1 ବାଇ 2 ଏମ୍ ଆମର ପକାଇଦେବା ଏଠି। ଏମ୍ ହେଉଛି 0.5 ଇଣ୍ଟୁ ମାଇନସ୍ 16। ତ ଦୁଇରେ କାଟିଦେଲେ 8 ହେଇଯିବ। 8 ଏଠି 0.5 ଗୁଣି ଦେଲେ ମାଇନସ୍ ଅଛି ଏଠି, 40 ମାନେ 0.4 ମାନେ 4 ହେବ, ମାଇନସ୍ ଅଛି, ମାଇନସ୍ 4 ଜୁଲ୍ ହେବ। ଜୁଲ୍ କ'ଣ ପାଇଁ ନା କାଇନେଟିକ୍ ଏନର୍ଜି ଗୋଟେ ପ୍ରକାର ଏନର୍ଜି ଆଉ ଗୋଟେ ୱାର୍କ ଡନ୍ ସେମ୍, ତାର ୟୁନିଟ୍ ହେବ ଜୁଲ୍। ଏଟା ହେଲା ଆନ୍ସର୍ ହେବ ମାଇନସ୍ 4 ଜୁଲ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି, the frequency of a source of sound is 100 hertz. ତ ଫ୍ରିକ୍ୱେନ୍ସି ଦେଇଦେଇଛି ଆପଣଙ୍କୁ, 100 ହର୍ଜ ଦେଇଦେଇଛି। How many times it vibrate? ତ ନମ୍ବର ଅଫ୍ ଭାଇବ୍ରେସନ୍ର ଫର୍ମୁଲାଟା କ'ଣ ହେଉଛି ନା number of vibration equal to ହେଉଛି ଆପଣଙ୍କର ଫ୍ରିକ୍ୱେନ୍ସି ଗୁଣନ ଟାଇମ୍, ଟୋଟାଲ୍ ଟାଇମ୍ ଯେଉଁଟା, ଟୋଟାଲ୍ ଟାଇମ୍। ତ ଆମର କେତେ ମିନିଟ୍ରେ କହିଛି ଏଟା? ଗୋଟେ ମିନିଟ୍। ଗୋଟେ ମିନିଟ୍ରେ ଆମେ ଫ୍ରିକ୍ୱେନ୍ସିଟାକୁ ଆମେ ଯେଉଁଟା ଟାଇମ୍ ପିରିୟଡ଼ଟାକୁ ଏସ୍ରେ ନିଅନ୍ତି, ମାନେ ସେକେଣ୍ଡରେ ନିଅନ୍ତି। ତ ଫ୍ରିକ୍ୱେନ୍ସି ଆମର ହେଉଛି 100 ଗୁଣ ଟୋଟାଲ୍ ଟାଇମ୍ ହେଉଛି 60 ସେକେଣ୍ଡ। ତ ଏଟା ଆମର କେତେ ହେଇଯିବ? ଛଅରେ ତିନିଟା ଶୂନ, 6000 ଥର। ଆନ୍ସର୍ କେତେ ହେବ ଏଠି? 6000 ଥର। ବହୁତ ବେସିକ୍ ଫର୍ମୁଲାରୁ କ୍ୱେଶ୍ଚନ୍ ପକାଇଛି। Which of the following quantity determines the loudness of a sound wave?
Loudness of a sound ୱେଭ୍ଟା ୱେଭଲେନ୍ଥ ନୁହେଁ କି ଫ୍ରିକ୍ୱେନ୍ସି ନୁହେଁ, ଏଇଟା ହେବ ଆମ୍ପ୍ଲିଚ୍ୟୁଡ଼। ଆମ୍ପ୍ଲିଚ୍ୟୁଡ଼ ଯେତେ ଅଧିକା ହେବ, loudness of a sound wave ସେତେ ଅଧିକା ହେବ। Next question, find out the focal length of a lens of power 2.5. ଏଇଟା ବି ମୁଁ କହିଥିଲି, ଲେନ୍ସର ଏଇଭଳିଆ ସବୁ କ୍ୱେଶ୍ଚନ୍ ପଡ଼ିବ ବୋଲି। ଯିଏ ଦେଖିଥିବେ ସେ ତ ଏ ବିଷୟରେ ପ୍ରାକ୍ଟିସ୍ କରି ଯାଇଥିବେ ଆଉ କରିଥିବେ ବି କ୍ୱେଶ୍ଚନ୍। ଆର ଆନ୍ସର୍ କ'ଣ ହେବ ନା ଆମର ପାୱାର ଫୋକାଲ୍ ଲେନ୍ଥକୁ ଆଉ ଫୋକାଲ୍ ଲେନ୍ଥ ପାୱାରକୁ ଏ ଦୁଇ ଜଣ କହୁଛନ୍ତି ନା ଇନଭର୍ସଲି ପ୍ରପୋର୍ସନାଲ୍। ତ ବର୍ତ୍ତମାନ ଦେଖିବା F equal 1 by P। ତ 1 by minus 2.5, ମାଇନସ୍ଟା ଉପରକୁ ଉଠିଯିବ, ମାଇନସ୍ 10 ବାଇ 25, ଯେଉଁଟା ଆପଣଙ୍କର ହେଇଯିବ ପାଞ୍ଚ କାଲ ଦୁଇ, ପାଞ୍ଚ କାଲ ପାଞ୍ଚ, ମାଇନସ୍ 2 ବାଇ 5, ଯେଉଁଟା ହେଇଯିବ ମାଇନସ୍ 0.4 ମିଟର। ତ କେଉଁଟା ହେଇଯିବ ଏଇଟା ନା ବି ହେଇଯିବ answer. Next, an electric bulb is rated 220 volt and 200 watt. When it is operated on 110 volt, the power consumed will be. ଦେଖନ୍ତୁ, ଗୋଟେ ବଲ୍ବରେ ଲେଖା ହେଇଛି 220 ଭୋଲ୍ଟ ଆଉ 200 ୱାଟ୍, ତା ମାନେ ତା ରେଜିଷ୍ଟାନ୍ସଟା ଫିକ୍ସ। ତା ରେଜିଷ୍ଟାନ୍ସଟା ଆମେ ପ୍ରଥମେ ବାହାର କରିଦେବା। ଆମେ କ'ଣ ଜାଣିଛନ୍ତି ଫର୍ମୁଲା ନା ପି ଇକ୍ୱାଲ୍ ଟୁ, ଆମେ ପାୱାର ଇକ୍ୱାଲ୍ କ'ଣ ଜାଣିଛନ୍ତି? ଭି ସ୍କୋୟାର ବାଇ ଆର୍। ତ ସେମିତି ହେଇଗଲେ କ'ଣ ହେବ? ଆର୍ ଇକ୍ୱାଲ୍ ଟୁ ବି ହେଇଯିବ ଭି ସ୍କୋୟାର ବାଇ ପି। ତ ଆମେ ଏଠି ବାହାର କରିଦେବା, ଆର୍ଟା କେତେ ହେଇଯିବ? ଭି ସ୍କୋୟାର ମାନେ 220ର ସ୍କୋୟାର 484, ଡିଭାଇଡ଼ ବାଇ ପି ହେଉଛି ଆମର କେତେ ନା 200। ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ ଏଇଟା କେତେ ହେଇଯିବ? 242। କ'ଣ ଓମ୍। ରେଜିଷ୍ଟାନ୍ସର ୟୁନିଟ୍ ଓମ୍। ଆମେ ଆର୍ଟା ପାଇଗଲେ ଏଠି କ'ଣ 242 ଓମ୍, ଏଇଟା ଫିକ୍ସ। ନେକ୍ସଟ, ଯଦି ଆମେ ତାକୁ 110 ଭୋଲ୍ଟରେ ଅପରେଟ୍ କରିବା, ତାମାନେ ରେଜିଷ୍ଟାନ୍ସ ତ ଫିକ୍ସ 242 ଓମ୍, ତା ସହିତ ଭୋଲ୍ଟେଜ୍ ବି କହୁଛି ସେ କେତେ ନା 110 ଭୋଲ୍ଟ। ତାହେଲେ ଆମର ଆର୍ ହେଉଛି 242, ଭୋଲ୍ଟେଜ୍ ବର୍ତ୍ତମାନ ସେକେଣ୍ଡ କେସ୍ରେ କ'ଣ କହୁଛି ନା 220 ନ କରି 110 ଭୋଲ୍ଟରେ ଆମେ ଅପରେଟ୍ କରିବା, ତାହେଲେ ପାୱାରଟା, ନୂଆ ପାୱାର ଯେଉଁ ହେବ, ପାୱାରଟା କେତେ ହେବ ନା ପି ଆମେ ସେଇ formula V square by R। କିନ୍ତୁ ଆମର ଏଠି ଭି କେତେ ନା ଆମେ 110 ଭୋଲ୍ଟେଜରେ ନେଉଛନ୍ତି, 110ର ସ୍କୋୟାର, ଆର୍ କେତେ ନା ଆର୍ କନଷ୍ଟାଣ୍ଟ ତାର କେତେ 242 ଓମ୍। ତ ଏଠି 110ର ସ୍କୋୟାର କେତେ ହେଇଯିବ? 11 ଦୁଲେ 11 ହେବ 121, ଦୁଇଟା ଶୂନ, ଡିଭାଇଡ଼ ବାଇ 242। ଏଇଟା 121ରେ କାଟିଦେଲେ କେତେ ହେଇଯିବ? ଦୁଇ ହେଇଯିବ। ଦୁଇ ଏଇଟା କାଟିଦେଲେ 100 ଥିବ ଉପରେ 50 ହେଇଯିବ। ତ 50 ପି ବାହାର କରୁଛନ୍ତି ଏଠି, ମାନେ ପିର ୟୁନିଟ୍ କ'ଣ? ୱାଟ୍। ତ 50 ୱାଟ୍ ଏଠି ଆନ୍ସର୍ ହେଇଯିବ। Next question, which is known as near sighted? A question ମୁଁ କହିଥିଲି ଯେ ଲେନ୍ସ, ଆଉ ଏଥିରୁ ବି କ୍ୱେଶ୍ଚନ୍ ପଚରା ଯାଇପାରିଥାନ୍ତା, କେଉଁ ଲେନ୍ସ ୟୁଜ୍ ହୁଏ ନିୟର ସାଇଟେଡନେସ୍ରେ, ଫାର୍ ସାଇଟେଡନେସ୍ରେ। ନିୟର ସାଇଟେଡନେସ୍ ମାନେ ପାଖ ଜିନିଷ ଦେଖା, ନିୟର ସାଇଟେଡ୍ ଲେଖିଲା ମାନେ ଯେଉଁଟା ଲେଖା ହେଇଛି ନିୟର ସେଇଟା ଦେଖାଯାଉଛି, ଅନ୍ୟ ଦୂରଟା ଦେଖାଯାଉ ନାହିଁ, ଏଟାକୁ ମାୟୋପିଆ କହନ୍ତି। ହାଇପରମେଟ୍ରୋପିଆ କେଉଁଟା ନା ଫାର୍ ସାଇଟେଡନେସ୍, ଯେଉଁଟା ଦୂର ଜିନିଷ ଦେଖାଯାଉଥିବ କିନ୍ତୁ ପାଖ ଜିନିଷ ଦେଖାଯାଉନଥିବ। ଏ ନିୟର ସାଇଟେଡନେସ୍ଟା ପାୱାରଟା ହେଉଛି ମାଇନସ୍ ପାୱାରଟା, ଏଟା ହେଉଛି କ'ଣ ନା ପଜିଟିଭ୍ ପାୱାର, ବୁଝିଲେ? Next question, the device used for producing electric current. Electric current ପାଇଁ କେଉଁ କାହାକୁ ଆମେ ୟୁଜ୍ କରନ୍ତି? ଏଇଟା ଆପଣ ଜାଣିଛନ୍ତି, ଆମେ ଜେନେରେଟର ୟୁଜ୍ କରନ୍ତି ନା ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ? ନିଶ୍ଚିତ ଭାବରେ ଜେନେରେଟର କ'ଣ କରନ୍ତି ନା ଆମେ ମେକାନିକାଲ ଏନର୍ଜିରୁ କାହାକୁ କନଭର୍ଟ କରନ୍ତି? ଇଲେକ୍ଟ୍ରିକ୍ ଏନର୍ଜିକୁ କନଭର୍ଟ କରନ୍ତି। କିନ୍ତୁ ମୋଟରରେ କ'ଣ କରନ୍ତି? ମୋଟରରେ ଆମେ ଆଗେ ଦିଅନ୍ତି, ଇଲେକ୍ଟ୍ରିକ୍ ଏନର୍ଜି ଦିଅନ୍ତି, ଇଲେକ୍ଟ୍ରିକ୍ ଏନର୍ଜି ଦିଅନ୍ତି। ଯେମିତି ପଙ୍ଖା ଚାଲୁଛି ଆମର, ଇଲେକ୍ଟ୍ରିକ୍ ଏନର୍ଜି ଦେଉଛନ୍ତି, ତାପରେ ସେ କ'ଣ ମେକାନିକାଲ ଏନର୍ଜିରେ କନଭର୍ଟ ହେଉଛି। କିନ୍ତୁ ଜେନେରେଟର ଆମେ ଯେଉଁ ବାହାଘର ବ୍ରତରେ ଆମେ ଯେଉଁ ଜେନେରେଟର ୟୁଜ୍ କରନ୍ତି, କ'ଣଟା ଦିଅନ୍ତି? ଆମେ ଫାଷ୍ଟ ମେକାନିକାଲ ଏନର୍ଜି ଦିଅନ୍ତି। ମେକାନିକାଲ ଏନର୍ଜି ଦିଆଯାଏ, କେଉଁ ସୋର୍ସରେ ଦିଆଯାଏ ନା ଆମେ କିରୋସିନ କି ଡିଜେଲ କିଛି ଇଏ କରନ୍ତି, ଯେଉଁଟା ତାକୁ ମେକାନିକାଲ ଏନର୍ଜି ଆଗେ ଆଣେ, ମେକାନିକାଲ ଏନର୍ଜିଟାକୁ ଇଲେକ୍ଟ୍ରିକ୍ ଏନର୍ଜିରେ ଆମେ କନଭର୍ଟ କରନ୍ତି। ଆମିଟର ଆମେ କ'ଣ କରନ୍ତି ନା କରେଣ୍ଟଟାକୁ ମେଜର କରାଯାଏ। ଗାଲଭାନୋମିଟର କ'ଣ କରନ୍ତି ନା ଆମେ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟକୁ ଆମେ ମେଜର କରନ୍ତି, ଆଉ କରେଣ୍ଟର ଡେଫ୍ଲେକ୍ସନ୍ ବି ଗୋଟେ ସର୍କିଟ୍ରେ ଚେକ୍ କରିବା ପାଇଁ ଆମେ ଗାଲଭାନୋମିଟରକୁ ୟୁଜ୍ କରନ୍ତି। ଏଠି ଆପଣଙ୍କର 15ଟି କ୍ୱେଶ୍ଚନ୍ ସରିଯାଇଛି।